ବଡ଼ ଦାୟିତ୍ୱ, ଯାହା ଆମକୁ ୩ଘଣ୍ଟା ଲାଗିଗଲା କରିବାକୁ ସମାପ୍ତି। ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲ ସବସ୍କ୍ରାଇବ କରି ମୋ ମିନି ବ୍ଲଗ ଦେଖୁଥାନ୍ତୁ ନୀତି। ତ ପୂର୍ବ ବ୍ଲଗରେ ଦେଖିଥିଲେ ମୋ ଝିଆରୀର ରିଙ୍ଗ ସେରିମନି ଫଙ୍କସନ। ଆସିଲା ପରେ ଇଭିନିଂ ରେ ଜଣେ ଭାଇ ଭାଉଜଙ୍କ ଆନିଭର୍ସରୀ କରିଥିଲୁ ସେଲିବ୍ରେସନ। ପରଦିନ ସକାଳେ ରୋମି ଦେଇ ମ୍ୟାରେଜ ପାଇଁ ବବିତା ଆପା ଆମ ଘରେ ଗୁଆ, କାର୍ଡ, ମିଠା ମିଠି ଦେଇ କରିଥିଲେ ନିମନ୍ତ୍ରଣ। ରୋମି ଦେଇ ଶାଶୁ ଘରେ ଆସିଥିବା ମିଠା ଫଳ ନେଇ ସାହିରେ କଲୁ ବଣ୍ଟନ। କୁଇନ ଆଉ ଗୁଡି ସାଜିଛନ୍ତି ଫୁଲ ସନ୍ତ୍ରାସବାଦୀ। ଏକରେ ଯୋଉ ଗରମ, ତାପରେ ତାଙ୍କର ଦେହ ଭଲ ନଥିଲା, ଖରାରୁ ରକ୍ଷା ପାଇଁ ଆପ୍ଲାଏ କରିଥିଲେ ଏହି। ଆମ ଗାଁରେ ଖୋଲିଛି ଭୋଜିର ପସରା। ଖରାବେଳେ ଜଣଙ୍କର ବର୍ଷିକା ଭୋଜି ଥିଲା, ଘରେ ଦେଇଥିଲେ ବାପା, ମୁଁ ଖାଇଦେଲୁ ପେଟ। ଜଲି ଅପା ଆମ ଉପରେ ଦେଲେ ଏକ ବଡ଼ ଦାୟିତ୍ୱ। ଆଗକୁ ଗାୟତ୍ରୀ ଯଜ୍ଞ ଅଛି, ତେଣୁ ସମସ୍ତଙ୍କୁ ଚାଉଳ ଦେଇ ନିମନ୍ତ୍ରଣ କରିବୁ। ଅପାଙ୍କ କଥାକୁ ଭଲସେ ଦେଲୁ ଗୁରୁ। ଆମ ଉଆସ ଚୌଧୁରୀଙ୍କ ଘରୁ ନିମନ୍ତ୍ରଣ କରିଥିଲୁ ଆରମ୍ଭରେ। ଅନ୍ୟ ଅପା ଆଣିକି ଆମ ସମସ୍ତଙ୍କୁ ମାଜା ଦେଇଥିଲେ, ଆମେ ତାକୁ ପିଇଥିଲୁ। ମୁଁ ଉଆସ ଚତୁଃପାର୍ଶ୍ୱ ବୁଲିଲି, ଆପଣଙ୍କୁ ଦେଖେଇଲି, ନିହାତି ଦେଖିବେ। ସର୍ବ ସହ ପୂଜା ପାଇଁ ଯିଏ ଯାହା ପଇସା ଦଉଥିଲେ ତାକୁ ମଧ୍ୟ କରୁଥିଲୁ ଆଦାୟ। ବୁଲିବା ପରେ କୁକୁନୁ ଆମକୁ ଦେଇଥିଲା ପିଇବାକୁ ଥଣ୍ଡା। କୁକୁନୁର ହେଉ ଜୟ। ୩ଘଣ୍ଟା ପରିଶ୍ରମ ପରେ ଏତେ ବଡ଼ କାର୍ଯ୍ୟ ହୋଇଥିଲା ଶେଷ। ଯେହେତୁ ଖୁବ ଶୀଘ୍ର ବାହାଘର ହେବାକୁ ଯାଉଛି, କନିଆ ଡାକରା ଖାଇବା ପାଇଁ ନାରାୟଣ ଦାଦାଙ୍କ ଘରେ ପହଞ୍ଚି ଗଲୁ। ଦେଖନ୍ତୁ ସଭିଙ୍କ ମୁହଁରେ କେତେ ହସ। ଆରମ୍ଭ ମାତ୍ର। ତାପରେ ସମସ୍ତେ ରାତ୍ରି ଭୋଜନ ସାରିଥିଲୁ। ତାପରେ ବବି ଲାଷ୍ଟରେ ଦେଇଥିଲା ମିଠା ଦହି। ଏତିକି ମତେ ଖୁସି କରିବେ, ମୋ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇ।